କିଛି କାରଣ ପାଇଁ କିଣିବାକୁ କହି ରାସ୍ତା ମଝିରେ ଲାମ୍ବୋରଗିନିରେ ନିଆଁ ଲଗାଇଦେଲେ ଯୁବକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦୁନିଆରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ଦାମୀ ଏବଂ ବିଳାସପୂର୍ଣ୍ଣ ସ୍ପୋର୍ଟସ କାର୍ କିଣିବାକୁ ପସନ୍ଦ କରନ୍ତି। କିଛି ଲୋକ ଏହି କାର୍ ଗୁଡ଼ିକୁ ନିଜ ଜୀବନ ଅପେକ୍ଷା ଅଧିକ ଭଲ ପାଉଥିବା ଦେଖାଯାଏ। ପାଣି ଭଳି ଟଙ୍କା ଖର୍ଚ୍ଚ କରି କିଣାଯାଇଥିବା ଏହି କୋଟି କୋଟି ଟଙ୍କାର କାରକୁ ଯଦି କେହି ଜାଳିଦିଏ, ତେବେ ଆପଣଙ୍କର ପ୍ରତିକ୍ରିୟା କିଭଳି ରହିବ? ନିଶ୍ଚିତ ଭାବେ ଆପଣଙ୍କ ହୃଦୟ ଭାଙ୍ଗିବା ସହିତ ପାଦ ତଳୁ ମାଟି ଖସିଯିବ। ଠିକ୍ ଏହିଭଳି ଘଟିଛି ହାଇଦ୍ରାବାଦର ଜଣେ ଯୁବକଙ୍କ ସହ। କାର୍ କିଣିବାକୁ କହି ଅଭିଯୁକ୍ତ କାର୍ ମାଲିକଙ୍କ ଠାରୁ କାର୍ ନେଇଥିବା ବେଳେ ପରେ ଏହାକୁ ଜାଳି ଦେଇଥିଲେ ବୋଲି ଜଣାପଡ଼ିଛି। ପୋଲିସର କହିବା ମୁତାବକ, ହାଇଦ୍ରାବାଦରେ ରହୁଥିବା ପୀଡ଼ିତ ଯୁବକ 1 କୋଟି ଟଙ୍କାର ଲାମ୍ବୋରଗିନି କିଣିଥିଲେ। କିଛି ବର୍ଷ ବ୍ୟବହାର କରିବା ପରେ ସେ ଏହି କାରକୁ ବିକିବାକୁ ଚାହୁଁଥିବାରୁ ନିଜ ବନ୍ଧୁମାନଙ୍କୁ କିଣିବାକୁ ଚାହୁଁଥିବା ଲୋକଙ୍କୁ ଖୋଜିବାକୁ କହିଥିଲେ। କିଛି ଦିନ ପରେ ପୁରୁଣା କାର୍ କିଣାବିକା କରୁଥିବା ଅଭିଯୁକ୍ତ ଲାମ୍ବୋରଗିନି କିଣିବାକୁ ଚାହିଁଥିଲେ। ଏହାସହ କାର୍ ନେଇ ମାମିଡ଼ିପଲ୍ଲୀକୁ ଆସିବାକୁ କହିଥିଲେ। ଏପ୍ରିଲ 13ରେ ପୀଡ଼ିତ କାର୍ ନେଇ ପହଞ୍ଚିବା ପରେ ଅଭିଯୁକ୍ତ ପେଟ୍ରୋଲ ଢାଳି କାରରେ ନିଆଁ ଲଗାଇ ଦେଇଥିଲେ। ପୀଡ଼ିତ ଟଙ୍କା ଉଧାର ନେଇ ଦେଉନଥିବାରୁ ରାଗରେ ଏଭଳି କରିଥିବା କହିଛି ଅଭିଯୁକ୍ତ। ତେବେ ପ୍ରକୃତ ସତ ଜାଣିବା ପାଇଁ ପୋଲିସ ଏବେ ତଦନ୍ତ କରୁଥିବା ଜଣାପଡ଼ିଛି।